କ'ଣ ତେଲର ଅଫର୍ ଅଛି କି? ଇଆଡ଼େ ଇଆଡ଼େ ଇଆଡ଼େ।
ଇଆଡ଼େ।
ମାନେ ଆଜିର ଯେଉଁ ଉଦ୍ଘାଟନ ହେଇଛି, ଉଦ୍ଘାଟନ ବିଷୟରେ।
ଆଜି ଆମର ଲୋଚାପଡ଼ାଠାରେ ଯେଉଁ ପେଟ୍ରୋଲ ପମ୍ପ ଇଣ୍ଡିଆନ୍ ଅଏଲ୍ର ହେଇଛି, ନିଶ୍ଚିତ ଭାବେ ଇଏ ଲୋକଙ୍କ ପାଇଁ ଉପକୃତ ହେବ ଏବଂ ଆମର ଏଇ ସ୍ଥାନୀୟ ଯେତେ ସବୁ ପଞ୍ଚାୟତ ରହିଛି, ସେମାନଙ୍କ ପାଇଁ ତେଲ ପକାଇବା ପାଇଁ ସୁବିଧା ହେବ। ସେଥିପାଇଁ ମୁଁ ଅଜିତ ବାବୁଙ୍କୁ ଧନ୍ୟବାଦ ଦେଉଛି, ଯିଏକି ଗୋଟେ ପେଟ୍ରୋଲ ପମ୍ପ ଖୋଲିଛନ୍ତି ଇଣ୍ଡିଆନ୍ ଅଏଲ୍ର ଏବଂ ଏହା ଦ୍ୱାରା ଲୋକ ନିଶ୍ଚିତ ଭାବେ ଉପକୃତ ହେବେ।
ହେଲା ଭାଇ, ଆପଣ ପରିଚୟଟା?
ମୋ ନାଁ ପ୍ରମୋଦ କୁମାର ପାତ୍ର।
ବର୍ତ୍ତମାନ ଆମର ଏଇ ଏରିଆରେ ଯେଉଁ ଇଏ କରିଥିଲେ, କ'ଣ କହୁଛନ୍ତି ଆପଣ? ଏଇ ଏରିଆରେ ପେଟ୍ରୋଲ ଟାଙ୍କି କରିଛନ୍ତି, କେଉଁ ଉଦ୍ଦେଶ୍ୟରେ କରିଥିଲେ ଆଉ?
ଆମର ଆଜି ଲୋଚାପଡ଼ା ଗଙ୍ଗା ମନ୍ଦିର ରୋଡ଼ରେ ଯେଉଁ ନୂତନ ଭାବରେ ଗଢ଼ି ଉଠୁଥିବା ଇଣ୍ଡିଆନ୍ ଅଏଲ୍ର ପମ୍ପ ଯେଉଁ ଦେଖିବାକୁ ଯାଉଛନ୍ତି ଆପଣ, ଏଠାରେ ଉପଯୁକ୍ତ ମୂଲ୍ୟ ଆଉ ଏହାର ଗୁଣବତ୍ତା ସବୁବେଳେ ସମାନ ଭାବରେ ରହିବ। ଲୋକଙ୍କୁ ଏ ଯେଉଁ ସୁବିଧା ଆଜି ଯେଉଁ ଦେଖୁଛନ୍ତି, ଏହା ସବୁବେଳେ ପାଇଁ ରହିବ। ଏହାର ଏ ଗୋଟେ ଉଦ୍ଦେଶ୍ୟ ନେଇକି ଆମର ଏ ଚାଲିଛି। ଆଉ ସମସ୍ତଙ୍କୁ ମୁଁ ଧନ୍ୟବାଦ ବି ଦେବାକୁ ଚାହୁଁଛି, ସ୍ଥାନୀୟ ବିଧାୟକ ଆଉ ଅନ୍ୟାନ୍ୟ ମୋର ଡିଲର ବନ୍ଧୁମାନେ ଆଉ ମୋର ମିଡ଼ିଆର ସହକର୍ମୀ।
ପାତ୍ର। ଲୋଚାପଡ଼ା ଗଙ୍ଗା ମନ୍ଦିର ରୋଡ଼ ପ୍ରାଙ୍ଗଣ ଯେଉଁ IOCL petrol tank ହେଇଛି, ଏ ଲୋକଙ୍କର ସୁବିଧା ଏଇଟା ଚାଲିଛି।
ହଁ, କୁହନ୍ତୁ, ଆମର ଆଜି ଯେଉଁ ଇଏ ହେଇଛି, ଆପଣଙ୍କର ଏଇ ଏରିଆରେ ହେଇଛି, ନଥିଲା, ଆଉ ସେ ଏରିଆରେ ଆପଣ କ'ଣ?
ଏଇଟା ସମସ୍ତଙ୍କର, MLA ବାବୁଙ୍କର, ସମସ୍ତଙ୍କର ଆଶୀର୍ବାଦରେ ଏଇଟା ହେଇଛି।
ଅଜୟ ଭାଇ। ସବୁ ରହିଛି।